ନମସ୍କାର। ଧର୍ମେନ୍ଦ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଏବେ ଆମେ କହିପାରିବା ଯେ ଓଡ଼ିଶାରୁ ଗୋଟିଏ ମନ୍ତ୍ରୀପଦ ଖାଲି ହେଲା ବା ଓଡ଼ିଶା କୋଟାରୁ ଗୋଟିଏ ମନ୍ତ୍ରୀପଦ ଗଲା। ଆମେ ଯଦି ଦେଖିବା, ତେବେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମ୍ବଲପୁରରୁ ସାଂସଦ ହୋଇଥିଲେ, ସେଥିପାଇଁ ଧର୍ମେନ୍ଦ୍ରଙ୍କ ଜାଗାରେ ବା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ହିଁ ଆଉ ଜଣଙ୍କୁ ସୁଯୋଗ ଦିଆଯାଇପାରେ। ମାନେ ଓଡ଼ିଶାରୁ ଆଉ ଜଣେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଏବେ କଥା ଉଠୁଛି, ସେ ଜଣକ କିଏ? ପ୍ରଥମେ ଦେଖିବାକୁ ଗଲେ ବୈଜୟନ୍ତ ପଣ୍ଡା ସବୁଠାରୁ ଆଗରେ ଅଛନ୍ତି, କାରଣ ବୈଜୟନ୍ତ ପଣ୍ଡାଙ୍କ ସହ ମୋଦିଙ୍କ ସମ୍ପର୍କ ବେଶ ଭଲ। ସେଥିପାଇଁ ବୈଜୟନ୍ତ ପଣ୍ଡାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଦ୍ୱିତୀୟରେ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ମଧ୍ୟ ଦୁଇଥର ସାଂସଦ ହେଲେଣି। ସେ ମଧ୍ୟ ରେସ୍ରେ ଅଛନ୍ତି। କିନ୍ତୁ ସବୁଠୁ ଆଗରେ ଅଛନ୍ତି ବୈଜୟନ୍ତ ପଣ୍ଡା। ଏନେଇ ଆପଣଙ୍କ ମତାମତ କ'ଣ? ବୈଜୟନ୍ତ ପଣ୍ଡା ନା ଅପରାଜିତା ଷଡ଼ଙ୍ଗୀ ନା ଆଉ କାହାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ? ଧନ୍ୟବାଦ।